ଆମେ ଦି ଜଣ ଯାକ ଡିସାଇଡ୍ କଲୁ କି ଯେ it's high time we should move on. ଅନ୍ୟ ପାଇଁ ଖଟିବାଟା ବହୁତ ହେଇଗଲା। ବର୍ତ୍ତମାନ ଯଦି ଆମେ ଏଇ ବୟସରେ ଆମ ପାଇଁ ପରିଶ୍ରମ ନ କରିବୁ, ତ ଆମର ଯୋଉ ପରିଶ୍ରମଟା ଆମେ ଅନ୍ୟ ପାଇଁ ସେଇଟା ୱେଷ୍ଟ କରିଦେଉଛୁ। ଏମିତି ମଲ୍ଟିପୁଲ ବ୍ରାଣ୍ଡର ଲାଇଭ୍ ଡେମୋ ନର୍ମାଲି ଆପଣ ଭୁବନେଶ୍ୱର ମାର୍କେଟରେ ବହୁତ କ୍ୱଚିତ। ଇନାଗୁରେସନ ଅଫର ଗୋଟେ ଆମର ଅଛି, ଇନାଗୁରାଲ ଅଫର, ଯେମିତିକି 7 ଡେଜ୍ ଭିତରେ ଆପଣ ଯଦି କିଛି ବି ପ୍ରଡକ୍ଟ ଫାଇନାନ୍ସ କରିକି ନେଉଛନ୍ତି ଇଏମ୍ଆଇରେ, ଆପଣଙ୍କୁ ଜିରୋ ପ୍ରୋସେସିଂ ଫି ରହିବ, ଜିରୋ ଡିପିଡି ରହିବ ଆଉ ଜିରୋ ଇଣ୍ଟରେଷ୍ଟ ରହିବ।
ଦର୍ଶକ ବନ୍ଧୁ, ଜୀବନରେ ଆସେ ଅନେକ ଘଟଣା, ଅନେକ ଦୁର୍ଘଟଣା। କିଛି ଦୁର୍ଘଟଣା ଆପଣଙ୍କୁ ଭାଙ୍ଗିଦିଏ। ତ ଆପଣ ସେ ଦୁର୍ଘଟଣାକୁ ମାଟିର ଦୁର୍ଗ କରିବେ କି ତାଜମହଲ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ମୁଁ ଏହା କହିବାର କାରଣ, ଆମ ପାଖରେ ଏମିତି ଜଣେ ଏଣ୍ଟରପ୍ରେନିୟର ଅଛନ୍ତି, ଯିଏକି ଜଣେ ଶିକ୍ଷିତ, ଯିଏକି ଜଣେ ଚାକିରି କରୁଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ, କିନ୍ତୁ ସେ ଜାଣିବା ପାଇଁ ପାଇଲେ ବିଜନେସ୍ କଲେ ଆଗକୁ ଯିବେ ଏବଂ ନେମ୍ ଆଣ୍ଡ ଫେମ୍ କମେଇବେ, କାରଣ କୁହାଯାଏ ବାଣିଜ୍ୟେ ବସତି ଲକ୍ଷ୍ମୀ। ସେମିତି ଜଣେ ଲେଡି ଏଣ୍ଟରପ୍ରେନିୟର ଆମ ପାଖରେ ଅଛନ୍ତି। ତାଙ୍କ ସହିତ ତାଙ୍କ ହଜବ୍ୟାଣ୍ଡ ମଧ୍ୟ ଅଛନ୍ତି। ଦୁଇ ଜଣ ଜବ୍ କରୁଥିଲେ, କିନ୍ତୁ ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ନିଜେ ନିଜର ବସ୍ ହେବେ ବୋଲି ଭାବି ଚାକିରିକୁ ତ୍ୟାଗ କରି ବା ପରିତ୍ୟାଗ କରି ଠୋକର ମାରି ଆଜି ନିଜେ ଗୋଟେ ବିଜନେସ୍ ଖୋଲିଛନ୍ତି ଏବଂ ସେ ବିଜନେସ୍ରେ ଅପ୍ଟିମିଷ୍ଟିକ୍ ଅଛନ୍ତି, ବିଜନେସ୍ଟି ଭଲ ଚାଲିବ ଏବଂ ସେ ବିଜନେସ୍ ତାଙ୍କୁ ଲକ୍ଷପତି କରାଇବ। ସେମିତି ଲେଡି ଏଣ୍ଟରପ୍ରେନିୟର ଅଛନ୍ତି ଆମ ସହିତ। ସେ ଦମ୍ପତି ଦୁଇ ଜଣ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ତାଙ୍କ ଜୀବନ ବିଷୟରେ ଏବଂ ପରବର୍ତ୍ତୀ ଆଶା କ'ଣ, କାରଣ ଆଶା ତ ଅସୁମାରୀ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଆପଣମାନେ ଜାଣିଥିବେ। ଆସନ୍ତୁ, ସେମିତି ଜଣେ ଏଣ୍ଟରପ୍ରେନିୟର ଆମ ସହିତ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ବିରଜା ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ହଁ ମ୍ୟାଡ଼ାମ୍, ଗୋଟେ ଯେମିତି ଇଚ୍ଛା ଶକ୍ତି ବଡ଼ ଥିଲେ ସବୁ କିଛି ସମ୍ଭବ। ଆପଣ ଜବ୍ କରିଥିଲେ, ଶିକ୍ଷାଗତ ଯୋଗ୍ୟତା କ'ଣ ମ୍ୟାଡ଼ାମ୍? ଆପଣ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର?
ମୋର ଗ୍ରାଜୁଏସନ୍ ହେଲା କମ୍ପ୍ୟୁଟର ସାଇନ୍ସ ଆଉ ମୋର ମାଷ୍ଟର୍ସ ହେଲା ବିଜନେସ୍ ଆଡମିନିଷ୍ଟ୍ରେସନ। ମୁଁ ମୋର ବିଜନେସ୍ ଆଡମିନିଷ୍ଟ୍ରେସନ ସରିଲା ପରେ ମୁଁ MNC ପାଇଁ 6 ବର୍ଷ କାମ କରିଛି ଫାଇନାନ୍ସ ସେକ୍ଟରରେ, କାହିଁକିନା ମୋର MBA finance ଆଉ ମାର୍କେଟିଂ ଥିଲା। 6 ବର୍ଷ ଜବ୍ କଲା ପରେ ମୋ ହଜବେଣ୍ଡ ଥିଲେ ଫ୍ୟୁଚର ଗ୍ରୁପ୍ର ଷ୍ଟେଟ୍ ହେଡ୍ ଥିଲେ। ତ ଯେତେବେଳେ 6 ଇୟର୍ସ ପରେ ମୁଁ 6 ବର୍ଷ ଜବ୍ କଲି, ତାଙ୍କର ଆଗରୁ 15 ଇୟର୍ସର ଏକ୍ସପିରିଏନ୍ସ ଥିଲା। ତ ଆମେ ଦୁଇ ଜଣ ଯାକ ଡିସାଇଡ୍ କଲୁ କି ଯେ it's high time we should move on. ଅନ୍ୟ ପାଇଁ ଖଟିବାଟା ବହୁତ ହେଇଗଲା। ବର୍ତ୍ତମାନ ଯଦି ଆମେ ଏଇ ବୟସରେ ଆମ ପାଇଁ ପରିଶ୍ରମ ନ କରିବୁ, ତ ଆମର ଯେଉଁ ପରିଶ୍ରମଟା ଆମେ ଅନ୍ୟ ପାଇଁ ସେଇଟା ୱେଷ୍ଟ କରିଦେଉଛୁ। ତେଣୁ ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ କଥା ହେଇକି ଜବ୍ ଛାଡ଼ିଲୁ। ଆଉ ମୋ ହଜବେଣ୍ଡଙ୍କର ସେଲ୍ସରେ ଏକ୍ସପିରିଏନ୍ସ ଥିଲା ଆଉ ମୋର ଫିନାନ୍ସରେ। ସୋ ଦୁଇ ଜଣ ଯାକ ଡିସାଇଡ୍ କଲୁ କି ଯେ ତାଙ୍କର ସେଲ୍ସ ବ୍ୟାକଗ୍ରାଉଣ୍ଡଟାକୁ ଆଉ ମୋର ଫିନାନ୍ସ ବ୍ୟାକଗ୍ରାଉଣ୍ଡଟାକୁ ଦୁଇ ଜଣ ଦୁଇଟାକୁ ଆମେ ଏନକ୍ୟାପସୁଲ୍ କରିବୁ। ତ ସେଥିପାଇଁ ଆମେ ଇଲେକ୍ଟ୍ରୋନିକ୍ସ ରିଟେଲ ଚେନ୍ ଷ୍ଟାର୍ଟ କଲୁ ନେମ୍ ଅଫ୍ ବ୍ରିଲିଏନ୍ସି ୱାର୍ଲଡ।
ଆଚ୍ଛା, ମାନେ କୁହାଯାଏ अगर पांच इकट्ठा हो जाए तो पंच बन जाता है।
ଆଜ୍ଞା।
ନିଶ୍ଚିତ ଭାବେ ମ୍ୟାଡ଼ାମ, କିଛି ଭାବନ୍ତି ମହିଳାମାନେ ହେଲେ ଅବଳା, ଦୁର୍ବଳା। ମହିଳାଙ୍କର ଗୋଟେ ଜୀବନ ଚାରିକାନ୍ଥ ଭିତରେ ସୀମିତ। ବୋହୂ ହେବେ, ଚାରିକାନ୍ଥ ଭିତରକୁ ବାହାରି ପାରିବେ ନାହିଁ। ତାଙ୍କ ସେ ଯୋଉ ଜ୍ଞାନ ଗାରିମା, ସେ ନଲେଜ ସବୁ ସେ ଚାରିକାନ୍ଥ ଭିତରେ ସୀମିତ ରହିବ। କିନ୍ତୁ ଆପଣ ଏକ୍ସପ୍ଲୋର କରିବା ପାଇଁ ଚାହିଁଲେ ଆଉ ସୁଯୋଗକୁ ଅପେକ୍ଷା କରୁଥିଲେ, ସୁଯୋଗ ମିଳିଲା। ସୁଯୋଗକୁ ଆପଣ ସୃଜନଶୀଳତାରେ ପରିପୁଷ୍ଟନ କଲେ। ମ୍ୟାଡ଼ାମ, କିଏ ଭାବିଥିଲେ ଆଜି ଗୋଟେ ଏଣ୍ଟରପ୍ରିନର ଆପଣ ଏ ଜାଗାରେ ପହଞ୍ଚିବେ ବୋଲି?
ମୁଁ ଫର୍ଷ୍ଟ ଗୋଟେ କଥା କହିବି, ମହିଳା କେବେ ବି ଆଜ୍ଞା ଅବଳା ଦୁର୍ବଳା ନୁହେଁ। ଯିଏ ଆପଣଙ୍କୁ ଜନ୍ମ ଦେଇଛି ସେ ଅବଳା କେମିତି ହବ? ସେ ଘରର ଚାରିକାନ୍ଥ ଭିତରେ ବି ରହୁ, ସେ ଆପଣଙ୍କ ଘରକୁ ଗୋଟେ ବାନ୍ଧିକି ରଖୁଛି, ଆପଣଙ୍କ ତା ଛୁଆକୁ ସେ ଭଲ ଫ୍ୟୁଚର ଦଉଛି, ତା ହଜବେଣ୍ଡର ଗୋଟେ ବ୍ୟାକବୋନ୍ ବନୁଛି, ତା ଭାଇ ପାଇଁ ସେ ପଛରେ ଛିଡ଼ା ହଉଛି। ତ ସେ ଅବଳା ଦୁର୍ବଳା ନୁହେଁ ଆଜ୍ଞା। ଆପଣ ଆଇଦର ଘରେ ରହନ୍ତୁ, you are a successful person. ବିଜନେସକୁ ଆସନ୍ତୁ, ତେବେ ବି ଆପଣ ସକ୍ସେସଫୁଲ। ଆପଣ ଚାକିରି କରନ୍ତୁ, ତେବେ ବି ଆପଣ ସକ୍ସେସଫୁଲ। ତ ଯେହେତୁ ମୋର ଏଜୁକେସନ୍ ବହୁତ ଥିଲା, ମୁଁ ପାଠ ମାନେ ଚାକିରି ବାକିରି କରୁଥିଲି, ତ ମୋ ବାବା ମୋତେ ସଦାବେଳେ ଗୋଟେ ଜିନିଷ କହନ୍ତି, କେବେ ବି ମାନେ ନିଜର ଟ୍ୟାଲେଣ୍ଟଟାକୁ ତୁ ବାନ୍ଧି ଦେନା, ସଦାବେଳେ ତୁ ସେଇଟାକୁ ଏନକ୍ୟାପସୁଲ୍ କର, ଆଗକୁ ଯା। ଆଉ ସେଇଟା ହିଁ ମାନେ ମୁଁ ତାକୁ ସେଇଟାକୁ ଆଖି ଆଗରେ ରଖିକି ଆମେ ଦୁଇ ଜଣ ଯାକ ଯେତେବେଳେ ଚିନ୍ତା କଲୁ କି ଯେ କ'ଣ କରିବା ପାଇଁ, ଆମେ କହିଲୁ ନାଇଁ, it's high time we should move on, we should start something our own, ଯେଉଁଟାକି ଆମେ 10 ବର୍ଷ ପରେ ଯେତେବେଳେ ଆମେ ବସିକି ଭାବିବୁ ଆମେ କ'ଣ କରିଛୁ, ଆମେ ଦେଖିବୁ ଯେ ଆମେ କିଛିଟା ଲୋକଙ୍କ ମାନେ ଆଟଲିଷ୍ଟ ଆମକୁ ହେଲା ଯେମିତି ଆପଣ ଚାକିରି କଲେ ନିଜ ଘର ଚଳିବ, କିନ୍ତୁ ଆପଣ ଯଦି ବିଜନେସ୍ କରୁଛନ୍ତି ନା, ଆପଣଙ୍କ ବହୁତ ଜଣଙ୍କ ଘରର ଗାର୍ଡିଆନ ବନି ଯାଉଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ। ମ୍ୟାଡ଼ାମ, ଯେମିତି ଆପଣ କହିଲେ, ଆପଣ ଏମିତି କାମ କଲେ, don't run after the success, you have to do one thing that success will run after you. Success ଆପଣଙ୍କ ପଛରେ ଦୌଡ଼ିଛି। ଯେଉଁ ମହିଳାମାନେ ଭାବନ୍ତି ଆମେ କିଛି କରିପାରିବୁ ନାହିଁ, ଆମେ ସେ ସ୍କୋପ୍ ପାଉନୁ, ସେ ଷ୍ଟାର୍ଡମ୍ ପାଉନୁ, ସେମାନଙ୍କୁ ଆପଣ କ'ଣ ଗୋଟେ ମେସେଜ ଦେବେ ଯେ ଡେଫିନେଟଲି ଯଦି ଆପଣ ଚାହିଁବେ, definitely you can do that? କ'ଣ ତାଙ୍କୁ ଗୋଟେ ମେସେଜ ଦେବେ, ସୋସିଆଲ ମେସେଜ?
ଯଦି ଆପଣ ଛୁଆର ଭବିଷ୍ୟତ ବନେଇ ପାରୁଛନ୍ତି, ଆଉ ଆପଣ ତାହେଲେ ଆପଣ ନିଜର ଭବିଷ୍ୟତ କାହିଁ ନ ବନେଇ ପାରିବେ? ସବୁ ମୁଁ ମାନେ ଭାବେ ଯେ ଆଜିକା ଡେଟ୍ର ନାରୀ ଆଗକୁ ଆସୁ, ଆଗକୁ ଆସିକି ନିଜର ଯୋଉ ଭିତରେ ଯୋଉ ଗୁଣଟା ଅଛି ତାକୁ ଚିହ୍ନୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜକୁ ନିଜେ ଚିହ୍ନିବାଟା ସବୁଠୁ ବଡ଼ ଜିନିଷ। ଯୋଉଦିନ ଆପଣ ନିଜକୁ ନିଜେ ଚିହ୍ନିଲେ ନା, ଆପଣ ସେଦିନଠୁ ଆପଣ ଜାଣିବେ ଯେ ମୁଁ ସକ୍ସେସ୍ ରାସ୍ତାରେ ପ୍ରଥମ ପାଦ ଦେଲି।
କେତେ ସଂଘର୍ଷ ଥିଲା ଆପଣଙ୍କ ଜୀବନ? ଗୋଟେ ସାଧାରଣ ଶୁଭ୍ରଲକ୍ଷ୍ମୀ ମ୍ୟାଡାମରୁ ଆଜି ଗୋଟେ ଏଣ୍ଟରପ୍ରେନିୟର ମ୍ୟାଡାମ, ଇଏ ଯୋଉ ଜର୍ଣ୍ଣିଟା ଥିଲା ଡ୍ୟୁରିଂ this period, କେତେ ଷ୍ଟ୍ରଗଲ ଥିଲା ମ୍ୟାଡାମ?
ଷ୍ଟ୍ରଗଲ୍ ତ ବହୁତ କିଛି ଥିଲା। ଆମେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କଲୁ, ଆମେ ଜବ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିଲୁ ଆଉ ଏତେ ଏକ୍ସପିରିଏନ୍ସ ନଥିଲା ବିଜନେସ୍ର। ଯେତେବେଳେ ଧୀରେ ଧୀରେ କଲୁ, ଯେମିତି ଛୁଆଟେ ପଡ଼ିକି ଉଠିକି ପଡ଼ିକି ଉଠିକି ଶିଖେ, ଆମେ ବି ସେମିତି ଶିଖିଛୁ। ତାପରେ 3 ବର୍ଷ ପରେ କୋଭିଡ଼ ହେଇଗଲା। ଆଉ ମୁଁ କହିବି, ଲୋକମାନେ କୋଭିଡ଼ରେ କହନ୍ତି ଯେ ଆମେ ବହୁତ ହଇରାଣ ହେଇଯାଇଛୁ। ମୁଁ କହିବି କୋଭିଡ଼ ମୋତେ ଲାଇଫ୍ର ସବୁଠୁ ବଡ଼ ଏକ୍ସପିରିଏନ୍ସ ଦେଇଛି। ମୋତେ ପେସେନ୍ସ ଶିଖେଇ ଦେଇଛି କି ଆପଣଙ୍କ ଆଉ ମୋ ବାବା ସଦାବେଳେ କହନ୍ତି ଯେ କେତେବେଳେ ଭାଙ୍ଗି ପଡ଼ିବୁନି, ମାନେ ଯାହା ବି ହେଇଯାଉ, ମାନେ ତ ବିଜନେସ୍ ରନ୍ କରିବା ଦରକାର। ଯଦି ବିଜନେସଟା ରନ୍ କରୁଛି ନା, ତାହେଲେ ଧୀରେ ଧୀରେ ସବୁ ଜିନିଷ ସେଟଲ୍ ହେଇଯିବ, but you have to run your business smoothly. ସେ ଆସିବ, ଆପଣଙ୍କୁ ହର୍ଡଲ୍ସ ଆସିବ, ଆପଣଙ୍କୁ ବହୁତ ସାରା ହିଣ୍ଡ୍ରାନ୍ସେସ୍ ଆସିବ, ଫିନାନ୍ସିଆଲ ପ୍ରୋବ୍ଲେମ୍ ଆସିବ, ବଟ୍ ଆପଣଙ୍କୁ ନା ଦୃଢ଼ ହେଇକି ଛିଡ଼ା ହେବାର ଅଛି। ଯଦି ଆପଣ ପେସେନ୍ସଫୁଲି ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କଲେ, ତାହେଲେ ଭଗବାନ ହିଁ ଆପଣଙ୍କୁ ହେଲ୍ପ କରିବେ।
ଆଚ୍ଛା, ଯେମିତି ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା, ଆପଣ ବିଲିଭ୍ କରନ୍ତି। ମ୍ୟାଡ଼ାମ, ଆଜି ଗୋଟେ ବଢ଼ିଆ ଓପନିଂ ଷ୍ଟୋର, ଆପଣ ଗୋଟେ ମୋବାଇଲ ଷ୍ଟୋର ଓପନ୍ କରିଛନ୍ତି ଇଏ ଶହୀଦ ନଗରରେ। ଶହୀଦ ନଗରରେ କ'ଣ ପାଇଁ ଆପଣ କଲେ? You could have open it somewhere else, but why ଶହୀଦ ନଗରରେ? କ'ଣ ପାଇଁ ଆପଣ ଗୋଟେ ଭଲ ପର୍ଟିକୁଲାର ବିଜନେସ୍ ପ୍ଲେସ୍ ବୋଲି ଭାବିଲେ?
ଶହୀଦନଗର ଏମିତି ତାର ମାର୍କେଟ କ୍ୟାପାବିଲିଟି ବହୁତ ଅଧିକ। ଆକ୍ଚୁଆଲି ଏଇଟା ଆମର 8 ବର୍ଷର ସୋରୁମ୍। ଆମର ଆଗରୁ ମୋବାଇଲ କାଉଣ୍ଟରଟା ବି ଥିଲା, ବଟ୍ ଆଗରୁ ନା ଆପଣ ଯେଉଁ ବି ମୋବାଇଲ କାଉଣ୍ଟର ଯିବେ, ସେଠି ଆପଣ ଲାଇଭ୍ ଫିଲ୍ ଆଉ ଟଚ୍ର ଏକ୍ସପିରିଏନ୍ସ ପାଇବେନି ଯଦି ଆପଣ until unless it's exclusive counter। ସେଠି ଆପଣ ଗଲେ କିଛିଟା ମଡେଲ ଡିସପ୍ଲେ ଥିବ, ପର୍ଟିକୁଲାର ବ୍ରାଣ୍ଡର ଆପଣ ପାଇବେ। ଏମିତି ମଲ୍ଟିପୁଲ ବ୍ରାଣ୍ଡର ଲାଇଭ୍ ଡେମୋ ନର୍ମାଲି ଆପଣ ଭୁବନେଶ୍ୱର ମାର୍କେଟରେ ବହୁତ କ୍ୱଚିତ। ତ ଆପଣ ଏଠିକି ଆସିଲେ ଆମର ମିନିମମ୍ 35ରୁ 40 ଆପଣ ଯେମିତି ଦେଖୁଛନ୍ତି ଡିସପ୍ଲେ ଲାଗିଛି। ଆପଣ ଯାହା ବି ରନିଂ ମଡେଲ ଅଛି, ଆପଣ ତାକୁ ହାତରେ ଧରିବେ, ତା ଫିଲ୍ଟା ନେବେ, ତା ଟଚ୍ କେମିତି ତାର ସେଇଟା ଦେଖିବେ, ଫିଚର୍ସ କମ୍ପେୟାର କରିବେ, ପ୍ରାଇସ୍ କମ୍ପେୟାର କରିବେ, ତା ଲୁକ୍ କମ୍ପେୟାର କରିବେ। ତାପରେ ଆପଣ ଡିସାଇଡ୍ କରିବେ ଯେ ମୋ ପାଇଁ କୋଉଟା ମୁଁ ନେବି, ମୋ ପାଇଁ ସୁଇଟେବଲ୍ ହେବ। ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ କଷ୍ଟମର ମାନଙ୍କ ପାଇଁ, ଯୋଉଟାକି ନର୍ମାଲି ଭୁବନେଶ୍ୱର ମାର୍କେଟରେ ଆଭେଲେବଲ୍ ନାହିଁ।
ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ଅପରଚୁନିଟି ଆପଣମାନଙ୍କ ପାଇଁ। ଆପଣ ଖାଲି ଆଭେଲ କରିବାର ଅଛି। ଟଚ୍ କରିବେ, ଦେଖିବେ, ଛୁଇଁବେ, ତାପରେ ଡେଫିନେଟଲି ଗୋଟେ ଫୋରସାଇଟ୍ କରିବେ, ଗୋଟେ ଭଲ ଡିସିସନ୍ ଆପଣ ନେବେ। ଏଇଟା ବହୁତ ରେୟାର ମ୍ୟାଡ଼ାମ।
ଆଉ ଗୋଟେ ଜିନିଷ କହିବି, ଏବେ ଆମର ଯେମିତି ଆମେ ଏଇଟା ନୂଆକିରି ଇନାଗୁରେସନ୍ କଲୁ, ଇନାଗୁରେସନ୍ ଅଫର୍ ଗୋଟେ ଆମର ଅଛି, ଇନାଗୁରାଲ ଅଫର୍, ଯେମିତିକି 7 ଡେଜ୍ ଭିତରେ ଆପଣ ଯଦି କିଛି ବି ପ୍ରଡକ୍ଟ ଫାଇନାନ୍ସ କରିକି ନେଉଛନ୍ତି ଇଏମ୍ଆଇସ୍ରେ, ଆପଣଙ୍କୁ ଜିରୋ ପ୍ରୋସେସିଂ ଫି ରହିବ, ଜିରୋ ଡିପିଡି ରହିବ ଆଉ ଜିରୋ ଇଣ୍ଟରେଷ୍ଟ ରହିବ।
ଆଚ୍ଛା, ଜଣଙ୍କର ସିବିଲ୍ ସ୍କୋର ଯଦି ଖରାପ ଅଛି, ସେ ଜିରୋ ଡାଉନ୍ ପେମେଣ୍ଟ ପାଇପାରିବ କି?
ସିବିଲ୍ ସ୍କୋରଟା ଟିକେ ମ୍ୟାଟର କରେ, କାହିଁକିନା ସିବିଲ୍ ସ୍କୋର ଖରାପ ଥିଲେ ନର୍ମାଲି ବ୍ୟାଙ୍କସ୍ ଆପଣଙ୍କୁ, ଦେଖନ୍ତୁ, ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି କରିଦେଲା, ପ୍ରୋସେସିଂ ଫ୍ରି କରୁଛି କିଛିଟା କେସ୍ରେ, ତ ଆପଣଙ୍କ ସେ କ'ଣ ମାଗିବ କଷ୍ଟମରଟା? ମୋ ତା ପଇସାଟା ବି ସେ ପାଇବା ପାଇଁ ଚେଷ୍ଟା କରିବ ନା। ତ CIBIL score is something, ମାନେ ସେଇଟା ଆପଣଙ୍କର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନର ଗୋଟେ ମିରର। ଯଦି ଆପଣ ସେଇଟା ଠିକ୍ ଠାକ୍ ମେଣ୍ଟେନ୍ କରିଛନ୍ତି, ତାହେଲେ ଆପଣ ନେଇପାରିବେ।
Okay, thank you madam. Sir, definitely ଦର୍ଶକ ବନ୍ଧୁ, ଆମ ପାଖରେ ମ୍ୟାଡ଼ାମ ଥିଲେ, ବର୍ତ୍ତମାନ ସାର୍ଙ୍କ ସହିତ ଆମେ କଥା ହେବା, କାରଣ ଦୁଇ ଜଣ ଯେତେବେଳେ ମିଶିଛନ୍ତି, ଡେଫିନେଟଲି ଗୋଟେ ବଢ଼ିଆ ସପ୍ ଆପଣମାନଙ୍କ ପାଇଁ, ଆପଣମାନେ ବହୁତ ସାରା ମଜା ଉଠେଇ ପାରିବେ। ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଆଜି ଏତେ ବଡ଼ ଗୋଟେ ଷ୍ଟୋର ହେଲା। ସାର୍, କ'ଣ କହିବେ, ଷ୍ଟୋର କେତେ ଆ ପଛରେ ସଂଘର୍ଷ ଥିଲା?
ସଂଘର୍ଷ ଆରମ୍ଭରେ ତ ବହୁତ ସଂଘର୍ଷ ଥିଲା, ବଟ୍ ଧୀରେ ଧୀରେ ଯେହେତୁ ଆମ ପାଖରେ ଏକ୍ସପିରିଏନ୍ସ ଥିଲା ନା, ସେଇଟା ଆମକୁ ଏତେଟା ଫରକ ପଡ଼ିଲାନି। ବଟ୍ କୋଭିଡ଼ ଟାଇମ୍ରେ ଟିକେ ମାନେ ପ୍ରୋବ୍ଲେମ୍ସ ଥିଲା, ବଟ୍ ଆମେ ସେଇଠୁ ବହୁତ ଲର୍ନ କଲୁ ଯେ କେମିତି ପେସେନ୍ସଫୁଲି ହ୍ୟାଣ୍ଡେଲ୍ କରିବ। ଆଉ କୋଭିଡ଼ ବହୁତ ଆମକୁ ଶିକ୍ଷା ଦେଇଛି, ସେଇଠୁ ଆମେ ଉଠିଲୁ। ମୋର ମେନଲି ମୁଁ ପ୍ରଥମେ ଯେତେବେଳେ ଥିଲି ଫ୍ୟୁଚର ଗ୍ରୁପରେ, ମୋର ଆଜି ଏବେକା ଡେଟ୍ରେ 21 ବର୍ଷର ଏକ୍ସପିରିଏନ୍ସ ଇଲେକ୍ଟ୍ରୋନିକ୍ସ ଟ୍ରେଡ଼୍ରେ। ମୋର ସେଇ ଯେଉଁ କଷ୍ଟମର ବେସ୍, 2004ରେ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଏଇ ଟ୍ରେଡ଼୍ରେ, ସେ 2004ର କଷ୍ଟମର ଆଜିକା ଡେଟ୍ରେ ବି ମୋ ପାଖରୁ ପରଚେସ୍ କରୁଛନ୍ତି, because ବି ତାଙ୍କର ଗୋଟେ ଟ୍ରଷ୍ଟ ଅଛି। ତାଙ୍କ ପାଇଁ ବ୍ରାଣ୍ଡ ହେଲି ମୁଁ। ତାଙ୍କ ସେଇ ଯେଉଁ ଟ୍ରଷ୍ଟଟା ମୁଁ କଷ୍ଟମରଙ୍କର ଗେନ୍ କରିଛି, ତା ଯୋଗୁଁ ଆଜି ବିଜନେସ୍ ଠିଆ ହେଇଛି। ଏଟା ଏଣ୍ଟାୟାର ଯେତେକ କ୍ରେଡିଟ୍ ଗୋଜ୍ ଟୁ କଷ୍ଟମର୍ସ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ କଷ୍ଟମରକୁ କ୍ରେଡିଟ୍ ଦେବେ। ବାସ୍ତବିକ ଆପଣ ମ୍ୟାଡ଼ାମଙ୍କ ପାଇଁ ଲକି ନା ମ୍ୟାଡ଼ାମ ଆପଣଙ୍କ ପାଇଁ ଲକି?
ଆକ୍ଚୁଆଲି ମ୍ୟାଡ଼ାମ୍ ମୋ ପାଇଁ ଲକି।
ମ୍ୟାଡ଼ାମ ଆପଣଙ୍କ ପାଇଁ ଲକି। ଆଚ୍ଛା, ଭୁବନେଶ୍ୱର ବହୁତ ସାରା ମୋବାଇଲ ସପ୍ ଅଛି। ମୁଁ ଆପଣଙ୍କ ମୋବାଇଲ ସପକୁ କାହିଁ ଆସିବି? କ'ଣ ୟୁନିକନେସ୍ ଅଛି ଆପଣଙ୍କ ସପ୍ର?
ୟୁନିକ୍, ଯେମିତି ମୋ ୱାଇଫ୍ କହିଲେ ଯେ ଆପଣ ଯେକୌଣସି ଷ୍ଟୋରକୁ ଯିବେ, ସେଠି ଆପଣ ଓନ୍ଲି ପ୍ୟାକେଟ୍ ଦେଖିବେ।
ୟା ଡମି ସେଟ୍ ଦେଖିବେ। ଆମର ଏଠି ଆପଣ ସବୁ ବ୍ରାଣ୍ଡର ଟଚ୍ କରିପାରିବେ, ନିଜେ ଫିଲ୍ କରିପାରିବେ, ନିଜେ ପ୍ରଡ଼କ୍ଟଟା ୟୁଜ୍ କରିକି ଦେଖିପାରିବେ, ମୋତେ ମୋ ପାଇଁ ଏଇଟା ସୁଇଟେବୁଲ୍ ହେବ ନା ନାହିଁ। ତାପରେ ଆପଣ ଡିସିସନ୍ ନେବେ। ଆପଣ ଯେତେବେଳେ ଗୋଟେ ବକ୍ସ ଦେଖିବେ ଆଉ ଗୋଟେ ଅରିଜିନାଲ ସେଟ୍ଟା ହାତରେ ଧରିକି ୟୁଜ୍ କରିବେ, ଏକା ସାଙ୍ଗରେ 40ଟା ସେଟ୍ ଥିବ, ଆପଣଙ୍କୁ ଚୁଜ୍ କରିବାକୁ ଇଜି ହେଇଯିବ। ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଗଲା। ଏଇଟା ହେଲା ମେଜର ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଆଫ୍ଟର ସେଲ୍ ସର୍ଭିସ୍। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଟ୍ରେଡ୍ରେ ସବୁଠୁ ମେଜର ଜିନିଷ ହେଲା ଆଫ୍ଟର ସେଲ୍ ସର୍ଭିସ୍। ସମସ୍ତେ ବିକୁଛନ୍ତି, ବଟ୍ ମୋ ପାଖରେ ଆଜି କଷ୍ଟମର ଆମ ଷ୍ଟୋରରେ ଏତେ ଅଛନ୍ତି because of ଆମର ଆଫ୍ଟର ସେଲ୍ ସର୍ଭିସ୍। ନର୍ମାଲ ଆପଣ ଯଦି ମୋବାଇଲ ଗୋଟେ କେଉଁଠୁ କିଣୁଛନ୍ତି, କଷ୍ଟମର କିଛି ପ୍ରୋବ୍ଲେମ୍ ଫେସ୍ କଲା, ଷ୍ଟୋରକୁ ନେଇଗଲେ, ସେ କହିବ, ଆପଣ ଆଜ୍ଞା ଟିକେ କେୟାରକୁ ନେଇଯାଆନ୍ତୁ। ବଟ୍ ଆମେ ସେ ଲାଇନଟା କହୁନୁ। ଆମେ କହୁଛୁ ଆପଣ ଦେଇକି ଯାଆନ୍ତୁ, ଆପଣ ଆଡ୍ରେସ୍ କୁହନ୍ତୁ, ଆମେ ତିଆରି କରି ନେଇକି ଆପଣଙ୍କ ଘରେ ପହଞ୍ଚେଇ ଦେବୁ।
ଓକେ, ହୋମ୍ ଡେଲିଭରି ସୁବିଧା କେମିତି କ'ଣ ଅଛି?
ହୋମ୍ ଡେଲିଭରି କଷ୍ଟମର ଆମର ଛୋଟରୁ ଛୋଟ ପ୍ରଡକ୍ଟ କହିଲେ ବି ଆମେ ହୋମ୍ ଡେଲିଭରି କରାଉଛୁ। ମାନେ ଆପଣ ଭୁବନେଶ୍ୱର ସର୍କଲ ଭିତରେ ଯୋଉଠି ବି କହିବେ, ଆମେ ଫ୍ରି ଅଫ୍ କଷ୍ଟରେ ହୋମ୍ ଡେଲିଭରି କରୁଛୁ।
ଓକେ, ସୁବିଧା ଏ ଯୋଉ ଅଫରଟା କେତେ ଦିନ ପର୍ଯ୍ୟନ୍ତ ଆଭେଲେବଲ୍?
ଆଜ୍ଞା, home delivery offer, after cell ସର୍ଭିସ୍ ସେଗୁଡ଼ା ଆମର ସବୁବେଳେ ଷ୍ଟୋରରେ ଥାଏ।
ଯେକୌଣସି ଆପଣ ଦଉଛନ୍ତି।
ବଟ୍ ଏବେ ଯୋଉ ଫ୍ରି ଗିଫ୍ଟ ଅଛି ଯୋଉଟା, ସେଇଟା ଆପଣଙ୍କର ଅଛି 7 ଡେଜ୍ ପାଇଁ ଅଛି, ଇନାଗୁରାଲ ଅଫର ଏଇଟା।
Thank you sir. ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଦୁଇ ଜଣ ଦମ୍ପତିଙ୍କର କାହାଣୀ। ଯଦି ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିବ, କୌଣସି ଅବଷ୍ଟାକଲ ଆପଣଙ୍କର ପ୍ରତିବନ୍ଧକ ସାଜିବ ନାହିଁ। ଲକ୍ଷ୍ୟ ଯଦି ଆପଣଙ୍କ ଦୃଢ଼ ଥିବ, ସବୁ କିଛି ସମ୍ଭବ। Nothing is impossible in this world. ସବୁ କିଛି ସମ୍ଭବ, ଆପଣ କରିପାରିବେ, କେବଳ ସେ ଟେନାସିଟି ଦରକାର। ଗୋଟେ ବଢ଼ିଆ ସପ୍ ଆଜି ଓପନ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ସେ ସପ୍ର ଫାଇଦା ଉଠାଇବା ପାଇଁ ଚାହାନ୍ତି, ଆପଣ ଡେରି କରନ୍ତୁ ନାହିଁ, ଆସନ୍ତୁ। ଶହୀଦନଗର ଅବସ୍ଥିତ ଏ ନୂଆ ଷ୍ଟୋରଟି ଓପନ୍ ହେଇଛି। ଫାସିଲିଟି ପାଇବେ, ସମସ୍ତ ମୋବାଇଲ ମଧ୍ୟ ପାଇବେ ଏବଂ ଢେର ସାରା ମଜାମସ୍ତି କରିବେ। ଦଶହରା ଏବଂ ଗଣେଶ ପୂଜାକୁ ଆହୁରି ବୋବାଲ ମଧ୍ୟ କରିବେ। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।